ଓଁ ନମ ଶିବାୟ ଭକ୍ତିମୟ ପରିବେଶ ସମଗ୍ର ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ବିଭିନ୍ନ ଶୈବପୀଠରେ ଜାଗର ଯାତ୍ରା ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବିଶେଷ କରି ମାଲ୍ୟବନ୍ତ ପର୍ବତ ଶିଖରରେ ଶ୍ରୀ ମଲ୍ଲିକେଶ୍ୱର ଓ ଯଦୁଗୁଡ଼ା ପର୍ବତ ଗୁମ୍ଫାରେ ଶ୍ରୀ ମୁକ୍ତେଶ୍ୱର ମହାଦେବ ଏବଂ ମାଲକାନଗିରି ଗୋଇ ପର୍ବତରେ ହରଗୌରୀଙ୍କ ପୀଠ, ଗୁଡ଼ା ପାହାଡ଼ ଗୁମ୍ଫାରେ ଥିବା ଶୈବପୀଠ, ଶିବାନନ୍ଦ ଆଶ୍ରମର କାଶୀ ବିଶ୍ୱନାଥ, 119 କଲୋନୀ ଓ ହାଟପଦାର ଶ୍ରୀ ଆଖଣ୍ଡଳମଣି, ରିକ୍ଲାମେସନ କଲୋନୀର ଶୈବପୀଠ, ତଳସାହି ଶିବ ମନ୍ଦିର, ବୁଟିଗୁଡ଼ା ଶୈବପୀଠ, ଦୁର୍ଗାଗୁଡ଼ି ସାହି ଶୈବପୀଠ ସହିତ କାଲିମେଳା, ମୋଟୁ, ପଡ଼ିଆ, ପଟେରୁ, MB 79, Kurkunda, Balimela, Chitrakonda ବିଭିନ୍ନ ଅଞ୍ଚଳରେ ଶୈବପୀଠ ଗୁଡ଼ିକରେ ମହାଆଡ଼ମ୍ବର ସହକାରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ମହାଦୀପ ଦର୍ଶନ ପାଇଁ ମଧ୍ୟରାତ୍ର ପର୍ଯ୍ୟନ୍ତ ଭକ୍ତମାନେ ବିଭିନ୍ନ ଶୈବପୀଠରେ ଦୀପ ଜାଳି ଜଗି ରହିଥିଲେ। ବିଶେଷ କରି ମଲ୍ଲିକେଶ୍ୱର ଶୈବପୀଠରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶିବରାତ୍ରରେ ଚୈତନ୍ୟ ଝାଙ୍କିଙ୍କ ବୃହତ ଶିବଲିଙ୍ଗ ଶକ୍ତି ସ୍ଥାପନ କରାଯାଇ ଶଙ୍କର ମହାଦେବଙ୍କ ଅବତାର ହୋଇଥିଲା। ମଲ୍ଲିକେଶ୍ୱର ପୀଠରେ ଭୋର 4ଟା ଠାରୁ ପୂଜା ଆରମ୍ଭ ହୋଇ ଦିନ 1ଟାରେ ମହାବେଶ ଓ ରାତ୍ର 12ଟାରେ ମହାଦୀପ ଉଠାଯାଇଥିଲା। ବିଭିନ୍ନ ଶୈବପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭକ୍ତମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳ ଓ ଦହିପଣାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବିଭିନ୍ନ ଶୈବପୀଠରେ ରାତ୍ରରେ ଭଜନ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହୋଇଥିଲା। ଏମିତିକି କେତେକ ଶୈବପୀଠରେ ଦେଶିଆ ନାଟ ମଧ୍ୟ ପରିବେଷଣ ହୋଇଥିବାର ଦେଖିବାକୁ ମିଳିଥିଲା।
ସକାଳୁ ଲାଗିଛି ଭିଡ଼ ଭକତଙ୍କର, ଆଜି ପରା ଶିବଙ୍କର ମହାଜାଗର। ସ୍ତୁତି କରୁଛନ୍ତି ପର୍ବତ ନନ୍ଦିନୀ, ହାତରେ ଧରନ୍ତି ଫୁଲ ଥାଳି। ମହାଦେବଙ୍କଠୁ ପୁଣ୍ୟର ଅମୃତ ସହଜରେ ଆଜି ଯିବ ମିଳି। ଧାଡ଼ି ଧାଡ଼ି ହୋଇ ଦୀପ ଜଳୁଅଛି, ଚହଟି ଯାଉଛି ଚାରିଦିଗ। ସରଗ ମରତ ପାତାଳରେ ସତେ ଲାଗିଯାଏ ଆଜି ଭକ୍ତି ରଙ୍ଗ। ମୁରୁକି ହସି ତ୍ରିଶୂଳ ରାଜା ବଜାନ୍ତି ହାତେ ଡମ୍ବରୁ ବାଜା। ଶିବଙ୍କ ପାଖରେ ଲଖି ଯାଇ ନଜର। ଆଜି ପରା ଶିବଙ୍କର ମହାଜାଗର, ଆଜି ପରା ଶିବଙ୍କର ମହାଜାଗର। ନୃତ୍ୟ କରୁଛନ୍ତି ସରଗ ଅପ୍ସରା, ବାଦ୍ୟ ମୃଦଙ୍ଗର ତାଳେ ତାଳେ। କୈଳାସପୁର ଝଲସୁଅଛି ଖାଲି, ଝଲମଲ ହୋଇ ଦୀପ ଜଳେ। ବସିଛନ୍ତି ଆମ ଡମରୁ ରାଜନ, ନନ୍ଦୀ ଭୃଙ୍ଗୀଙ୍କର ସାଥୀ ମେଳେ। ଶିବ ପଞ୍ଚାକ୍ଷର ଜପୁଛି ବ୍ରହ୍ମାଣ୍ଡ, ଚେଇଁ ଉଠେ ଶିବ କୃପା ବଳେ। ଗଳାରେ ସର୍ପ ରହିଛି ଚାହିଁ, କେଡ଼େ ଭାଗ୍ୟ ସେ ଯାଇଛି ପାଇ। ମହାଦେବ ଏକା ପରା ଆମ ନିଜର। ଆଜି ପରା ଶିବଙ୍କର ମହାଜାଗର, ଆଜି ପରା ଶିବଙ୍କର ମହାଜାଗର। ଜଟା ଜୁଟି ବାନ୍ଧି ମହାଦେବ।